ନମସ୍କାର, ଇତିଶ୍ରୀ ଓଡ଼ିଆ କିଚେନରେ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜି ବନେଇବା ଗରମ ଦିନର 2 ପ୍ରକାର ଜୁସ୍। ଆକୁ ପିଇଲେ ମୁଣ୍ଡ ଥଣ୍ଡା ରହେ ଆଉ ମନକୁ ବି ଶାନ୍ତି ମିଳିଥାଏ। ଆପଣମାନଙ୍କୁ ଯଦି ଆଜିର ଭିଡ଼ିଓଟି ଭଲ ଲାଗେ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଚାଲନ୍ତୁ ବନେଇବା ଆରମ୍ଭ କରିବା। ପ୍ରଥମେ ତରଭୁଜ ଜୁସ୍ ବନେଇବା। ଏଠି ତରଭୁଜକୁ ଏମିତି ଛୋଟ ଛୋଟ ଖଣ୍ଡ କରି ନେଇଛି, ତାର ମଞ୍ଜିକୁ କାଢ଼ି ନେଇଛି। ବ୍ଲାକ୍ ସଲ୍ଟ ଦେଇନେଲି 1/4 ଟେବୁଲ୍ ସ୍ପୁନ୍, ଚାଟ୍ ମସଲା ଦେଇନେଲି 1/4 ଟେବୁଲ୍ ସ୍ପୁନ୍, ଲୁଣକୁ ଦେଇନେଲି 1/4 ଟେବୁଲ୍ ସ୍ପୁନ୍, ଲେମ୍ବୁକୁ ଗୋଟେ ଚିପୁଡ଼ି ନେଇଥିଲି ତାକୁ ଦେଇନେଲି, ଚିନିକୁ ଦେଇ ନେଉଛି 1.5 ଚାମଚ। ଆପଣ ଚାହିଁଲେ ଚିନିକୁ ସ୍କିପ୍ ବି କରିପାରିବେ। ପୁଦିନା ପତ୍ର ଅଳ୍ପ ଟିକେ ଦେଇନେଲି। ଅଳ୍ପ ଟିକେ ଥଣ୍ଡା ପାଣି ଦେଇକି ନହେଲେ ଆଇସ୍ କ୍ୟୁବ୍ ଦେଇକି ତାର ଗୋଟେ ଜୁସ୍ ବନେଇ ନେବା। ଏଠି ମୁଁ ବନେଇ ନେଇଛି ଜୁସ୍, ଆକୁ ଛାଣି ନେବା। ଛାଣି ନେଲେ ତାର ଯଦି ଗୋଟେ ଗୋଟେ ମଞ୍ଜି ରହିଥିବ ତାର ବାହାରିଯିବ। ଏଠି ଆମ ଜୁସ୍ ରେଡ଼ି ଅଛି, ଚାଲନ୍ତୁ ସର୍ଭ କରିନେବା। ମୁଁ ଆଇସ୍ କ୍ୟୁବ୍ ଦେଇ ନେଇଛି, ଅଳ୍ପ ଟିକେ ଛୋଟ ଛୋଟ ଖଣ୍ଡ କରି ରଖିଥିଲି ତରଭୁଜ ଦେଇ ନେଇଛି, ଟିକେ ଚାଟ୍ ମସଲା ଟିକେ ପକାଇ ନେବା। ଏଠି ଜୁସ୍କୁ ଦେଇ ନେଉଛି, ଗାର୍ନିସିଂ କରିନେବା। ଛୋଟ ଛୋଟ ତରଭୁଜ ଖଣ୍ଡକୁ ଦେଇନେଲି, ଗୋଟେ ପୁଦିନା ପତ୍ରକୁ ରଖିନେଲି। ଦେଖିପାରୁଥିବେ ତରଭୁଜ ଜୁସ୍ ଏଠି ରେଡ଼ି ଅଛି, କେତେ ସୁନ୍ଦର ଲାଗୁଛି। ଆକୁ ପିଇଲେ ମୁଣ୍ଡ ଥଣ୍ଡା ରହିଥାଏ, ମନକୁ ଶାନ୍ତି ବି ମିଳିଥାଏ। ଏଠି ବନେଇବା ଜିରା ସୋଡ଼ା। ଅଳ୍ପ ଟିକେ ଜଲଜିରା ପାଉଡ଼ର ଦେଇନେଲି, ବ୍ଲାକ୍ ସଲ୍ଟ ଦେଇନେଲି 1/4 ଟେବୁଲ୍ ସ୍ପୁନ୍, ଅଳ୍ପ ଟିକେ ଥଣ୍ଡା ପାଣି ନେଇଗଲି। ଆପଣ ଚାହିଁଲେ ଆଇସ୍ କ୍ୟୁବ୍ ବି ଦେଇପାରିବେ। ଏଠି ସ୍ପ୍ରାଇଟ୍ ଦେଇ ନେଇଛି, ଆପଣ ଚାହିଁଲେ ସୋଡ଼ା ନହେଲେ ଡିଓ ଦେଇପାରିବେ। ମିଶାଇ ନେବା। ଏଠି ମିଶାଇ ନେଇଛି, ଆଉ ଅଳ୍ପ ସ୍ପ୍ରାଇଟ୍ ଦେଇନେବା। ଅଳ୍ପ ଅଳ୍ପ କରିକି ସ୍ପ୍ରାଇଟ୍ ଦେବେ, ନହେଲେ ଫେଣ ହେଇକି ସବୁ ତଳେ ପଡ଼ିଯିବ। ମିଶାଇ ନେବା। ଏଠି ଗାର୍ନିସିଂ ପାଇଁ ଗୋଟେ ପୁଦିନା ପତ୍ର ଦେଇ ନେଇଛି। ଏଠି ଆମ ଜିରା ସୋଡ଼ା ରେଡ଼ି ଅଛି। ଇଏ ଖାଦ୍ୟ ହଜମ କରିବାରେ ସାହାଯ୍ୟ କରିଥାଏ। ଏଠି ଆମର 2 ପ୍ରକାର ଜୁସ୍ ରେଡ଼ି ଅଛି। ଆପଣମାନଙ୍କୁ ଯଦି ଆଜିର ଜୁସ୍ ଭଲ ଲାଗିଥିବ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଧନ୍ୟବାଦ।